ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ। ମୁଁ ବବିତା ଆପଣମାନଙ୍କୁ welcome କରୁଛି ଆଜିର ବ୍ଲଗ୍କୁ। ଆଜି ହେଉଛି ଜଣଙ୍କର ବର୍ଥଡେ, ଜଣେ ଦିଦିଙ୍କର ବର୍ଥଡେ। ସେ ହେଉଛନ୍ତି ଅନିତା ଦିଦି। ଆଉ ଆମ ତରଫରୁ, ଆମର ଏକେବି ଫ୍ୟାମିଲି ତରଫରୁ, ମୋ ତରଫରୁ ଅନିତା ଦିଦିଙ୍କୁ happy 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 birthday। ଆଉ ସେ ଏମିତି ହିଁ ସବୁଦିନ ଖୁସିରେ ରୁହନ୍ତୁ, ଭଗବାନ ତାଙ୍କର ଭଲ କରନ୍ତୁ, ଏତିକି ହିଁ କାମନା ଭଗବାନଙ୍କ ପାଖରେ। ଆଉ ଆଜି ଆକ୍ଚୁଆଲି ମୋତେ ଡାକିଛନ୍ତି ତାଙ୍କ ଘରକୁ ଯିବା ପାଇଁ, ତ 7ଟାରେ ଯିବି ତାଙ୍କ ଘରକୁ। ଆଉ ସେ ଆକ୍ଚୁଆଲି କହିବାକୁ ଗଲେ ସେ ହେଉଛନ୍ତି ମୋର ସିନିୟର, କିନ୍ତୁ ପିଲାଦିନ ଏତେ ରିଲେସନ୍ ନଥିଲା ତାଙ୍କର ମୋର ଫ୍ରେଣ୍ଡ। କିନ୍ତୁ ପରେ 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 କମ୍ପ୍ୟୁଟର କ୍ଲାସ୍ ଯାଇଥିଲୁ, ସେ ଟାଇମ୍ରେ ହିଁ ତାଙ୍କ ସହିତ ମୋର ଗୋଟେ ଫ୍ରେଣ୍ଡସିପ୍ ହେଇଗଲା। ଆଉ ଫ୍ରେଣ୍ଡସିପ୍ଟା ଆଜି ଯାଏଁ ବହୁତ ଭଲ ଭାବେ ଚାଲିଛି ଆଉ ଏମିତି ହିଁ ଚାଲିଥାଉ। ସେ ଟଚ୍ରେ ଏବେ ଯାଏଁ ଅଛନ୍ତି ମୋର। ତ ମୁଁ ଘରକୁ ଆସିଛି ଆଉ ସେ ଭୁବନେଶ୍ୱର ଜବ୍ କରନ୍ତି, ତ ସେ ହିଁ ଘରକୁ ଆସିଛନ୍ତି। ତ ମୋତେ କାଲି ରାତି 10ଟାରେ ଫୋନ୍ କରି ବାହାରୁ ରଖୁଛନ୍ତି, "ବବିତା, ମୁଁ ବାହାରେ ଅଛି ଆଉ ଆସ।" ତ ମୁଁ କହିଲି, 10ଟା ରାତିରେ କ'ଣ କରୁଛ? ତ ମାର୍କେଟିଂ ଯାଇଥିଲେ। ତ ରାତିରେ ଫେରିଲା ଟାଇମ୍ରେ ମୋ ସହିତ ଭେଟ କରିବାକୁ ଆସିଥିଲେ। ଆଉ ମୁଁ ଯେବେ ବି ଆସେ, ସେ ମୋ ସହିତ ଭେଟ କରିବାକୁ ନିଶ୍ଚିନ୍ତ ଆସନ୍ତି। ତାଙ୍କର ମୋ ରିଲେସନ୍ ବହୁତ ଭଲ ଆଉ ଭଲ ଲାଗେ, ମାନେ ସେ ମୋତେ ବହୁତ ଭଲ ବି ଲାଗନ୍ତି। ଆଉ ଆଜିର ବ୍ଲଗ୍ ଦେଖନ୍ତୁ, ତାଙ୍କ ଘରେ କ'ଣ ହେଉଛି କ'ଣ ନାହିଁ। ଆଉ ଯଦି ଆଜିର ବ୍ଲଗ୍ଟା ଆପଣମାନଙ୍କୁ ଭଲ ଲାଗିବ, ତାହେଲେ ପ୍ଲିଜ୍ ଲାଇକ୍ ସେୟାର କରିବାକୁ ଭୁଲିବେନି ଆଉ ଚ୍ୟାନେଲ୍ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଚାଲନ୍ତୁ ଯିବା ତାଙ୍କ ଘରକୁ। ଇଏ ହେଉଛନ୍ତି ଅନିତା ଦିଦିଙ୍କ ମମି। ହାଇ କରିଦିଅନ୍ତୁ, ହାଇ ଟିକେ କରିଦିଅନ୍ତୁ। ଆଉ ଇଏ କ'ଣ ଆଜି ସ୍ପେଶିଆଲ କରିଛନ୍ତି? ଚିକେନ୍ ପକୋଡ଼ା ବୋଧେ, ଚିକେନ୍ ପକୋଡ଼ା। ଆଉ ଚାଲିଛି। ଅନିତା ଦିଦି ଯାଇଛନ୍ତି, ଏପର୍ଯ୍ୟନ୍ତ ଆସିନାହାନ୍ତି।
ଜୋଇଁ ତ ଆମ ଘରୁ କେବେ ଆଇନା ଗୋଟେ ଦିନ ମୁଁ
ଆସିବେ, ଆସିବେ, ଗୋଟେ ଦିନ ବୁଲେଇ ଆଣିବି।
ହେଲା, ମୁଁ ଇଏ ମୁଁ ଦେଖିଲି ଯାହା ସେ ହନୁମାନ ମନ୍ଦିର।
ହଁ, ସେତେବେଳେ।
କାରଟା କାର କିଣିଲ ଆଉ ସ୍କୁଟି କିଣିଲନି?
ହଁ, ସ୍କୁଟିଟା ପୂଜା କରି ଆମର ନାହିଁ, ବାବାଙ୍କର ସ୍କୁଟିଟା କିଣା ହେଇଲା, ସେ ଆମେ ପୂଜା କରିବା ପଳାଇ। Happy birthday to you, happy birthday to you. ଆସିଗଲେ ଆମର ବର୍ଥଡେ ଗାର୍ଲ। ତ ଦେଖନ୍ତୁ, ମୋତେ ୱେଟ୍ କରିଦେଇ ଯାଇଛନ୍ତି କେକ୍ ଆଣିବା ପାଇଁ।
Hello friends.
ଇଏ ହେଉଛନ୍ତି ୟାଙ୍କର ଗୋଟେ ଭାଇ।
ଆଜ୍ଞା ନମସ୍କାର।
ହଁ, ଆଉ ଇଏ ହେଉଛି ତାଙ୍କର ଭଉଣୀ କାମଲା।
କମଳା।
କମଳା ଅରେଞ୍ଜ। ଇସ୍, ଏଇ ମୁଁ ଏଇଟା ଚେଞ୍ଜ କରିବାକୁ କହିଲି, କ'ଣ ଲାଇଟ୍ଟା ଏଇଠି ଫୋକସ୍ ହେଉଛି ନା?
ଆପଣଙ୍କ ବାବୁ କା?
ମୋ ବାବୁ ଛାଡ଼ି ଦେଇ ପଳାଇଛି, ନହେଲେ ପାଞ୍ଚ। ୱାଓ!
ଦେଖିପାରୁଛନ୍ତି ତାର ଫଟୋ ଗୋଟେ।
ସେ ଇନ୍ଦିଆର ଇନ୍ଦିଆର କହିଲାଣି। ତ ଦେଖନ୍ତୁ, ବହୁତ ବଢ଼ିଆ ହେଇଛି।
କି ନାଗି ଅଛି।
ତ ମସ୍ତ ହେଇଛି। ଚକୋଲେଟ୍ କେକ୍ କି?
ନା, ଆମର ବ୍ଲାକ୍।
ଭଲ ଲାଗିଲା।
ବ୍ଲାକ୍ କଣ?
Black forest.
ନା, ବ୍ଲାକ୍।
ବ୍ଲାକ୍ ଫରେଷ୍ଟ ନାଇଁ, ବ୍ଲାକ୍।
ବ୍ଲାକ୍ ଫରେଷ୍ଟ, କଳା ଜଙ୍ଗଲ।
ସେଟା ସେମିତିକା ଥିବ ଜଙ୍ଗଲ।
ଏବେ ଚାଲିଛି ଫଟୋ ସୁଟ୍। ତ ଦେଖନ୍ତୁ, ଅନିତାଦିଙ୍କ ପୋଜ୍ ଦିଆ ଚାଲିଛି। ଆଉ ଏମାନେ ସବୁ ୱେଟ୍ କରିଛନ୍ତି, କେକ୍ କଟିଂ କେତେବେଳେ ହବ।
ଠିକ ଅଛି।
ହଁ, ସବୁ କାଢ଼ିବ ସେ ସବୁ।
Happy birthday to you, happy birthday to you. Light on, light on.
Dear Anita, happy birthday to you. Many, many happy returns of the day.
Wow! ସେଠିକି ଯାଅ।
ମୁଁ ଏମିତି କାଟୁଥିବି ତଳକୁ, ମୋ ପ୍ରତି କାଢେ।
ରୁ ରୁ ରୁ, ପଡ଼ିବ ଟିକେ ରୁ। ଇଆଡ଼େ ଦେଖ, କ୍ୟାମେରା ଆଡ଼େ ଦେଖ।
ର ର ର ର, ଟିକେ ଟିକେ ଟିକେ, ଧୀରେ ଧୀରେ।
ରୁ ରାମ ନା।
ଏ ତୁ ଟିକେ ମାମୁଙ୍କୁ ଖୁଆ ଖୁଆ। ହଁ, ରହ ରହ, ଖାଉଥା ଖାଉଥା।
ଖାଲି ଯେତେ ଧରିଥାଅ, ଖୁଆ ଯିବ କି ନା, ଚନ୍ଦ୍ର ହେଇଯାଉଛି। ଧର, ଖାଲି ଧର।
ତା ପାଟି ପାଖକୁ ନିଅ।
ଏ ରୁହ ରୁହ, ସାଉଣ୍ଡ କରନି, ଥାଅ। ହଁ, ଏବେ ଆଣ୍ଟି।
ନା, ହଁ।
ମୁଁ ଆଉ ଖାଇବି।
ନାଇଁ, ଖାଅନି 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 ଖାଅନି।
ହଁ, ଖାଲି ଆଙ୍କ ଅର୍ଥ ଦେଇଦିଅ। ଖାଇଦେଲେ। ଏବେ ଆଣ୍ଟି ଦିଅ।
ଓଭର ସ୍ମାଇଲ୍ ଦେ ନା, ଖରାପ ଆସୁଛି ପିକ୍। ହଁ, ହେଇଗଲା।
ହଁ।
ଚନ୍ଦ୍ରା ହେଇଯାଉଛନ୍ତି।
ଆମ ଫଟୋ କାଟୁଛି।
ତମେ ଖାଅନି ବା, ତମକୁ ଖାଇବାକୁ କହୁନି।
ଟେଷ୍ଟି।
ଟେଷ୍ଟି। ମତେ ଏସେନ୍ସ ସ୍ମେଲ ଫେଭର।
ମତେ ଟିକେ ମତେ ବହୁତ ଇଚ୍ଛା, କେକ୍ ବଢିଆ ଲାଗୁଛି।
କାହାର କେମିତି ପସନ୍ଦ ଆଉ?
ଭଲ ଅଛି।
ଭାଇ, ଫଟୋ ଉଠଉନ, ଖାଲି ଭିଡ଼ିଓ ଫଟୋ ଉଠା। ଫଟୋ, ଆମେ ଫଟୋ ପାଇଁ ଷ୍ଟପ୍ ହେଇକି ରହିଥିଲୁ।
ସବଜେକ୍ଟଟା ମାନେ ପରଫେକ୍ଟ ଆସିବାକୁ ପଡ଼ିବ। ସବଜେକ୍ଟ ଯଦି ସାଇଡରୁ ଆସିଲା ମାନେ ତାର କିଛି ମିନିଂ ନାହିଁ। ପଜ କର, पॉज। गंदी लड़की है, इसके साथ और कभी भी सेलिब्रेशन मुझे नहीं करना है। दोस्तों, ये अगर किसी का दोस्त होगी तो कट कर अच्छा नहीं है।
ଆଣିଲେଣି, ଆଣିଲେଣି, ହଁ, ହେଇଗଲା। ज्यादा हो गया, ज्यादा हो गया।
देखो, मुझे कैसे जबरदस्ती खिला रही है।
ज्यादा हो गया।
ବହୁତ ଗପିଲା ଏ ଫଟୋ।
ହଁ, ହାଲତ ବହୁତ ବଢିଆ ହେଇଛି, ବଢିଆ ଦେଖାଉଛନ୍ତି।
ମୁହଁ ଧୋଇକି ଆସେ ଯା, ତାପରେ
ତାପରେ ଟିକେ ଫଟୋ ଫଟୋ ଉଠିବା ସମସ୍ତେ।
ଆମ ସେଲ୍ଫି ଉଠେଇନୁ ନା?
ନା, ସେଇଟା ବି ନା ଅଧୁରା ନାଇଁ କି? ମୁଁ ଏବେ ସେଲ୍ଫି ନେବା ବହୁତ କମି ଯାଇଛି।
ତମେ କୁଆଡେ
ବହୁତ କମ, ପୁରା କମିଯାଇଛି।
मैं कैसा दिख रहा हूँ?
ସବୁ
बहुत अच्छा।
ନାଇସ୍।
ସବୁ ପିଲାମାନଙ୍କୁ କାଟିକି ଦିଅ।
ଦେଇଦେ କାଟିକି ଦିଅ। ଏଇଟା ହଉଛି ଅନିତା ଦିଦିଙ୍କ ପାଇଁ। ଦିଅ, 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 ଦିଅ। ଦିଦି, ହ୍ୟାପି ବର୍ଥଡେ। ଓପେନ୍ କର।
Thank you.
इतनी गंदी तरीके से कोई भी बर्थडे विश नहीं कर रही।
ଏଇଟା open ମୁଁ ହିଁ ପ୍ୟାକିଂ କରୁଛି।
ନିଜେ କରିଛ?
ହଁ, କାଲି ଯାଇଥିଲି ନା।
ଆଉ ମୋ ପାଇଁ କାର୍ଡ ବନେଇଥିଲ ଲେଖିକି ପୁରା ନା ରଖିଛି ଏବେ?
ହଁ, ଏବେ ବି ମୋ ହାତ ତିଆରି, ଜାଣିପାରୁଥିବ।
ହଁ, ଜାଣିପାରିଲି। ଆଜ୍ଞା।
ଏଟା କରେଣ୍ଟ ଲାଗିବ କେନ୍ ଦେଖିବା।
ଲାଗିଲା, କରେଣ୍ଟ ଲାଗିଲା।
ୟେସ୍।
ଦେଲି।
ଓଲଟା।
ତାଙ୍କୁ ଦେଇଦେଲି। ଏ ସେ ଜାଣନ୍ତୁ ନା।
ତମେ ହେୟାର ଡାଇ ଯଦି ଅଛି ଟିକେ ମାରିଦବ। ମୋ ପାଖରେ ହେୟାର ଡାଇ ନଥିଲା, ଟିକେ ସାଇଜ୍ ହେଇଯିବ ହେଲା। ତ ଏଇଟା ଅନିତା ଦିଦି ପାଇଁ ବନେଇଛି ଆଉ ଦେଖିପାରୁଥିବେ। ଆଉ ମୁଁ ତ ବନାଏ କାହାର ବର୍ଥଡେ, ଆନିଭର୍ସରୀ। ତ ଏଇଟା ଅନିତା ଦିଦିଙ୍କ ପାଇଁ। କେମିତି ହେଇଛି?
ବଢିଆ ହେଇଛି।
କେମିତି ହେଇଛି ଆଣ୍ଟି?
ହ୍ୟାଲୋ ଫ୍ରେଣ୍ଡସ୍, ତାଙ୍କେ ସବୁ ଫଟୋରେ ଅଛନ୍ତି, କିନ୍ତୁ ମତେ ବହୁତ ବଢିଆ ଗିଫ୍ଟ।
ଏ ଅନିତା ଦିଦି, ଏଇଟା ବି ତମ ପାଇଁ, ତମ ପାଇଁ।
ଇଏ ତାଙ୍କ ପାଇଁ ନୁହଁ, ଇଏ ମୋ ପାଇଁ। ଆକ୍ଚୁଆଲି ଏଇଟା ତାଙ୍କ ପାଇଁ ହେଇଥାଇପାରେ, କିନ୍ତୁ ଏଇଟା ମୋ ପାଇଁ।
ହଁ, ସେଇଟା ତାଙ୍କ ପାଇଁ, ତମେ ପିନ୍ଧିବ କି?
ଚକୋଲେଟ ଫଟୋ କାଢିବି।
ଏ ମନୁ, ଏ ମନୁ, ଏ ମନୁ।
କାଢ।
କାଇଁ ରେ କଇଁଚି?
କେତେ?
କଇଁଚି ମୁଁ କୋଉଠୁ?
ବଢିଆ ହେଇଛି।
ଏଇଟା ଅନିତା ଦିଦିଙ୍କ ପାଇଁ ଗୋଟେ ଇୟରିଂ ଆଉ ଗୋଟେ ବ୍ରେସଲେଟ୍।
ବହୁତ ସୁନ୍ଦର ଅଛି।
ଏ ମନୁ, କାଟ କହିଲି ପରା, କାଟ।
ବଢିଆ ହେଇଛି।
ତୁ ଖାଲି ଏତା ଏକା।
ଭଲ ଲାଗିଲା।
କାଟ ବୋଲିକି ମେଘୁରା ପିଲା।
ଫଟୋ ସର୍ଟ ହେଲା ଭିତରେ ତମେ ବନ୍ଦ କରିଦଉଛ।
ଅନିତା ଦିଦିଙ୍କର ଭଲ ଫଟୋ ଉଠିନି ବୋଲି ସେ ଟିକେ ଚିଡ଼ିଗଲେଣି ଭାଇଙ୍କ ଉପରେ। ତ ଝିଅମାନଙ୍କର ତ ଜାଣିଥିବେ, ଫଟୋ ସୁଟ୍ରେ ବହୁତ ଇଣ୍ଟରେଷ୍ଟ ଥାଏ, ଯେମିତିକି ମୋର।
ଆଜ୍ଞା, ହାଲତ ଯଦି ଏମିତି କରିବେ ନା, ଫଟୋ କିଏ ଉଠେଇବ? ମୁଁ ଉଠେଇବିନି।
ଆମେ ତ ଫଟୋଗ୍ରାଫର ଆଉ।
କ୍ୟାମେରାମ୍ୟାନ ଜଗନ।
ପ୍ଲିଜ, ମୋର ବି ମତେ ଫଟୋ ଉଠେଇବା ବହୁତ ଭଲ ଲାଗେ।
ମୁଁ ତ ଏ ଭାଇ ଭଉଣୀ ଦି ଜଣ କ'ଣ ମୋ ବିଷୟରେ କହିବେ ଟିକେ, ମୋର ଚ୍ୟାନେଲ ବିଷୟରେ ଟିକେ।
ହାଏ, ଇଏ ମୋଠୁ ଜୁନିୟର 1 ଇୟର୍ ଆଉ ମୋର ବହୁତ ଭଲ ସାଙ୍ଗ। କମ୍ପ୍ୟୁଟର କ୍ଲାସ୍ 2 ଜଣ ମିଶିକି ଯାଉ। ୟାଙ୍କଠୁ ହିଁ ମୁଁ ଫଟୋ ପୁରା ଉଠେଇବା ଷ୍ଟାର୍ଟ କଲି। ମୁଁ ନହେଲେ ମୁଁ ଫଟୋ ଉଠାଏନି, ବହୁତ ଲାଜ କରେ।
ଫଟୋ ମାନେ ଆମେ ଦି ଜଣ ବହୁତ ଫଟୋ ସୁଟ୍ କରୁଥିଲୁ।
ହଁ, ବହୁତ ଲାଜ କରେ।
ଇଣ୍ଟରେଷ୍ଟ ବଢିଗଲାଣି ଏବେ।
ଏବେ ମୋର ବହୁତ ବଢ଼ିଯାଇଛି।
ଆଉ ମୋର କମିଗଲାଣି।
ପ୍ଲିଜ୍ ୟାକୁ ଲାଇକ୍ ଆଉ ସେୟାର କରିବେ, ସବସ୍କ୍ରାଇବ୍ କରିବେ। ବହୁତ ଭଲ ଭଲ ୟୁନିକ୍ର।
ତ ଆଗୁ ଆଗୁ ଆପଣଙ୍କୁ ଭଲ ବ୍ଲଗ୍ ମିଳିବ। ଏବେ ତ ଷ୍ଟାର୍ଟିଂ ବା ଷ୍ଟାର୍ଟିଂ ତ ଅଛି, ବହୁତ ଲାଇଫ୍ ପଡ଼ିଛି। ତ ଏମିତି ବାଲା ସପୋର୍ଟର ଥିଲେ ତ ମାନେ ଆଗକୁ ଯାଇପାରିବା। ତ ଭାଇ, ଟିକେ ଏବେ କ'ଣ କହିବେ ମୋ ବିଷୟରେ ଟିକେ?
ହ୍ୟାଲୋ ସାଙ୍ଗମାନେ, my name is Jagan.
ଇଏ ମୋ style ମାରନ୍ତି।
ଆମ ଅପା ବହୁତ ବଢିଆ ବ୍ଲଗ୍ସ ବନାନ୍ତି, ବହୁତ ବଢିଆ ପ୍ଲେସ୍ ଏବଂ ବହୁତ ବଢିଆ ୟୁନିକ୍ ଆପଣଙ୍କୁ ପ୍ରେଜେଣ୍ଟ କରିପାରିବେ ଇନ୍ ଫ୍ୟୁଚର। ଆହୁରି ଆପଣ ବହୁତ ବଢିଆ ବ୍ଲଗ୍ସ ଯାକୁ ଯଦି ଦେଖିବା ପାଇଁ ଚାହୁଁଛନ୍ତି, ଅପାର ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ଟିକୁ ବି ଦବାଇ ଦିଅନ୍ତୁ ଏବଂ ଲାଇକ୍ କରିବେ, ସେୟାର ବି କରିବେ। ଆପଣ ସାଙ୍ଗମାନଙ୍କୁ ନୂଆ ନୂଆ ପ୍ଲେସ୍ ଏବଂ ନୂଆ ନୂଆ ବ୍ଲଗ୍ସ ବି ଦେଖେଇ ଆପଣ ଖୁସି କରାଇ ପାରିବେ।
ଏତେ ଜୋର ସେ ମାନେ ଚିଲେଇକି କହିଲେ ମାନେ ଆବାଜ ତ ଆସିଥିବ।
ନମସ୍କାର।
ତ ଆପଣ ଏମାନଙ୍କର କଥା ଟିକେ ରଖିଦେବେ, ମତେ ସପୋର୍ଟ କରିବେ। ତମେ ସବସ୍କ୍ରାଇବ କରିଛ କି? କରିନଥିବ?
ସିଓର, ମୁଁ ତ କରିଛି।
ବବିତା, ଦେଖ ତମ ଫଟୋ କେମିତି ଶୋଇ ପଡ଼ିଛନ୍ତି, କାଢିଛନ୍ତି।
Thank you, thank ଗୋଟେ ଗୋଟେ ଯଦି।
Most welcome.
ଆସ, ତମେ ବି ଆସ, ଆସ, ଖାଇବା ଆସ।
ପୁରା ମୁଁ ବାଡ଼ି।
ଗାମଲା, ଆସ।
ଧନିଆ ପତ୍ର ଟିକେ ଆଣ, ଧନିଆ ପତ୍ର କାମଟା।
ଏ ତୁ ଏଇଟା ଫିଙ୍ଗର ଦେ ତ।
ବ୍ରାଇଟନେସ୍ ଅଧିକ କର ତୁ ଯା ତୁ।
ହାତଟା କାଢ଼ିଲ।
ଟିକେ ରୁହ ବବିତା, ଟିକେ। ଆଉ ପାଏସଟା ଆଣେ।
ତ ଏଠି ଆଇଟମ୍ ହେଇଛି। ଆଣ୍ଟି କିଏ ବନେଇছে ସବୁ?
ମୁଁ କରିଛି ସବୁ।
କ'ଣ କ'ଣ ସବୁ କରିଛ ତମେ?
ମୁଁ କରିନି ନା।
ନା, ଆଣ୍ଟି ଛାଣୁଥିଲେ, ମୁଁ ଭିଡ଼ିଓ କରିଛି।
ମୁଁ କରିଛି, ଚିକେନ ମୁଁ କରିଛି, ପାଏସ ମୁଁ କରିଛି, ରାଇସ୍ ମୁଁ କରିଛି।
ତ ଚିକେନ କରି ସାଲାଡ, ଏଇଟା କ'ଣ ସାଲାଡ ହିଁ ହଉ ନାଇଁ, ଦହି ସାଲାଡ।
ହଁ।
ତ ଚିକେନ ପକୋଡ଼ା ଆଣ୍ଟି ବନେଇଛନ୍ତି, ଦେଖୁଥିଲେ। ଆଉ ଏଇଟା ହେଉଛି ରାଇସ୍ ଆଣ୍ଡ ଚିପ୍ସ। ଚିପ୍ସ ତ ମୋଷ୍ଟ ଇମ୍ପୋର୍ଟାଣ୍ଟ ନାଇଁ ଆମର ବ୍ରହ୍ମପୁର ଏରିଆରେ। ଆଉ ଇଏ କାଟୁଛି ଚିଲି ସସ୍। ଚିଲି ସସ୍ କିଏ ଖାଇବ ଖାଅ, ମୁଁ ଖାଉନି ଚିଲି ସସ୍।
ମୁଁ କାଟିଦେବି।
ହ୍ୟାଲୋ ଫ୍ରେଣ୍ଡସ୍, ଆମେ ଏବେ ଡିନର ଷ୍ଟାର୍ଟ କରୁଛୁ। ହଁ, ଏ ସବୁ ଆରେଞ୍ଜମେଣ୍ଟ ମୋ ପାଇଁ ହିଁ ହେଇଛି, ଏମାନଙ୍କ ପାଇଁ କ'ଣ ହେଇଛି I don't know.
ସମସ୍ତେ ମିଶିକି ଖାଇବା।
ଏ ଟିକେ ଚଳୁଆଟା ହେଲା।
ଇସ୍, ଆଣ୍ଟି ଆଉ ଗୋଟେ କ'ଣ ଆଣିଲେଣି? କ୍ଷୀରି। ବାପରେ, ତମ ବର୍ଥଡେ ସ୍ପେଶାଲ କେତେ ଆଇଟମ୍ ବନା ହେଇଛି।
ମୁଁ କରିଛି ସବୁ, ମୁଁ କରିଛି, ଖାଲି ଚିକେନ ପକୋଡ଼ା ମୁଁ।
ଚିଲିଟା ତୁ କରିଛୁ ନା କ୍ଷୀରିଟା ତୁ କରିଛୁ?
ଚିଲିଟା ମୁଁ ଦୋକାନରେ କାଲି କିଣିକି ଆଣିଛି।
କ'ଣଟା?
Chilli sauce.
ଓହୋ।
ଚିଲିଟା ମୁଁ କରିଛି।
ଚିଲିଟା ବନେଇ ଦେଇଥିଲ ଆଣ୍ଟି। ଆମେ ବିଶେଷ କାଢ଼ିଲଣି।
ବାହାରୁ ତ କିଏ ଖାଇବ ବୋଲେ ଆଉଥରେ ହଇରାଣ ହେବା କଥା, ସେଇଥିପାଇଁ ଗୋଟେ ଥର କାଟିଦେଲେ।
ଥାଉ, ଥାଉ, ଥାଉ। ଆଉ ମୋ ଏକୁଟିଆ କ'ଣ ଦେଲା ଆଣୁନାହାନ୍ତି? ଖାଇଦେ, ତାପରେ ଫଟୋ ସୁଟ୍ କରିଥିବ, ମୁଁ ଗଲା ପରେ ତମେ ସବୁ କରୁଥିବ ବସିକି।
ମୁଁ ଦେଖି ମୋର ସେଲ୍ଫି ଯଦି ଭଲ ଉଠିଲା।
ତ ଏବେ ଟ୍ରାଏ କରିବା ଚିକେନ ପକୋଡ଼ା କେମିତି ହେଇଛି କହିବା। ଇଏ ମ୍ୟାରିନେଟ୍ କରିଛନ୍ତି, ଆଣ୍ଟି ବନେଇଛନ୍ତି, ଛାଣିଛନ୍ତି ହେଲା। ଠିକ୍ ଅଛି, ଭଲ ଲାଗୁଛି।
ପୁରା କେରକେରା।
ଲୁଣ ଠିକ୍ ଅଛି ନା? ନା ଲୁଣିଆ ହେଇଛି? ମୁଁ ପକେଇଛି ମାନେ ଲୁଣ ଠିକ ହବ।
ମାନେ ଠିକ ଅଛି, ଅସମ୍, ଆଉଟଷ୍ଟାଣ୍ଡିଂ ଏମିତି କିଛି ନାହିଁ। ଓକେ।
ଭଲ ହେଲା, ୟମି।
ତୁ ଖାରେ ନା ନା।
ଖାଇଦେ, ଖାଇଦେ।
ମା ତରକାରୀ ତୁ କଣ ବଇଛୁ?
ତ ଆଜିର ବ୍ଲଗ୍ ତ ଦେଖିଲେ, କେମିତି କ'ଣ ଲାଗିଲା ଜଣାଇବେ। ଆଉ ମୁଁ ଏଠି ଭିଡ଼ିଓକୁ ଏଣ୍ଡ କରୁଛି। ତ ଏବେ ଆମେ ଶାନ୍ତିରେ ଖାଉଛୁ, ବାବା ଆସିବେ, ମୋତେ ନେଇକି ଯିବେ। ଆପଣଙ୍କୁ ଆଜିର ଭିଡ଼ିଓ କେମିତି ଲାଗିଲା ପ୍ଲିଜ୍ ଜଣାଇବେ, ଆଉ ଲାଇକ୍ ସେୟାର କରିବା ଭୁଲିବେନି, ଆଉ ଚ୍ୟାନେଲ୍ ସବସ୍କ୍ରାଇବ୍ କରିଦେବେ, ତା ପାଖରେ ଥିବା ବେଲ୍ ଆଇକନ୍ ବି ଟଚ୍ କରିଦେବେ, ଆପଣଙ୍କ ନୋଟିଫିକେସନ୍ ପହଞ୍ଚିବ। ଏବେ ରହୁଛୁ, thank you, tata, bye bye bye, say bye.
Bye.
ୟାଙ୍କର ବୋଧେ ମୁଡ୍ ଅଫ୍ ଅଛି।
ମନଟା ଆଉ ଛତ୍ରପୁର
ଲାଗୁଛି। Bye bye, good night.